ମିଶନ ବାତ୍ସଲ୍ୟ ଯୋଜନା ସମ୍ପର୍କରେ ସଚେତନତା ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସଭାଗୃହରେ ଶୁକ୍ରବାର ଦିନ ମିଶନ ବାତ୍ସଲ୍ୟ ଯୋଜନା ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମିଶନ ବାତ୍ସଲ୍ୟର ଲକ୍ଷ୍ୟ, କାର୍ଯ୍ୟକାରିତା, ଆନୁଷ୍ଠାନିକ ବ୍ୟବସ୍ଥାଗୁଡ଼ିକ, ଶିଶୁମାନଙ୍କ ନିମନ୍ତେ ଅଣ ଆନୁଷ୍ଠାନିକ ଯତ୍ନ, ଗ୍ରାମ ପଞ୍ଚାୟତର ଭୂମିକା, ଏହାର ଉଦ୍ଦେଶ୍ୟ, ଯୋଜନାର ଲକ୍ଷ୍ୟ, ମିଶନ ବାତ୍ସଲ୍ୟ କାର୍ଯ୍ୟକାରିତାର ଆନୁଷ୍ଠାନିକ ବ୍ୟବସ୍ଥାଗୁଡ଼ିକର କିପରି ରହିଛି, ଜିଲ୍ଲାସ୍ତରୀୟ ବ୍ୟବସ୍ଥା, ଜିଲ୍ଲା ଶିଶୁ ବିକାଶ ଓ ସୁରକ୍ଷା କମିଟିର ବ୍ୟବସ୍ଥା, ଜଷ୍ଟିସ୍ ବୋର୍ଡର ବ୍ୟବସ୍ଥା, ଶିଶୁ ମଙ୍ଗଳ କମିଟି କିପରି ଗଠନ କରାଯିବ, ମିଶନ ବାତ୍ସଲ୍ୟରେ ଗ୍ରାମ ପଞ୍ଚାୟତ ଓ ପୌରସଭାଗୁଡ଼ିକର ଭୂମିକା, ସ୍ଥାନୀୟ ଶିଶୁ ବିକାଶ ଓ ସୁରକ୍ଷା କମିଟିଗୁଡ଼ିକର ମୁଖ୍ୟ କାମ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ABDO Niranjan Behera, CDPO Sandhyarani ପାଣିଗ୍ରାହୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ ଏବଂ ମେଡିକାଲ କର୍ମଚାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।